ବଡ଼ ଭାଇକୁ ମାରିଦେଲା ସାନ ଭାଇ। ସାମାନ୍ୟ ଗୋଟେ ଗଛ ପାଇଁ ରକ୍ତ ସମ୍ପର୍କ ତୁଚ୍ଛ। ବଡ଼ ଭାଇକୁ ହାଣି ନୃଶଂସ ଭାବେ ହତ୍ୟା କରିଛି ସାନ ଭାଇ। କିଛି ଦିନ ତଳେ ହାଟ ପାଖରୁ ମାଣିକ ସିଂଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ଅନୁମାନ କରାଯାଉଥିଲା। ଏନେଇ ବି ପୋଲିସ ଛାନଭିନ ଆରମ୍ଭ କରିଥିଲା। ହେଲେ ପୋଲିସ ଏବେ ଏହି ଘଟଣା ଉପରୁ ପରଦା ହଟାଇଛି। ହେଲେ ଏହି ଦୁର୍ବୃତ୍ତ ଆଉ କେହି ନଥିଲା, ଥିଲା ନିଜ ରକ୍ତର ଭାଇ। ପୂର୍ବରୁ ଦୁଇ ଭାଇଙ୍କ ମଧ୍ୟରେ ଜମିଜମା ବିବାଦ ରହିଥିଲା। ଆଉ 6 ଦିନ ପୂର୍ବରୁ ମୃତକ ମାଣିକ ଘର ବାଡ଼ିରେ ଥିବା ଏକ ବଡ଼ ଗଛ କାଟି ଦେଇଥିଲେ, ଯାହାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ଆଉ ସୁଯୋଗ ଦେଖି ମାଣିକ ଉପିସାଇ ହାଟ ଯାଇଥିବା ବେଳେ ପଛରୁ ଏକ କଟୁରୀରେ ହାଣି ହତ୍ୟା କରିଥିଲା ସାନ ଭାଇ ରାଜେନ୍ଦ୍ର। ରାଗରେ ଏଭଳି କାଣ୍ଡ ଘଟାଇଥିଲା। ଏହାର ଖୋଳତାଡ଼ କରି ରାଜେନ୍ଦ୍ରକୁ ଗିରଫ କରିଛି ପୋଲିସ। ଏହି ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ହେଲେ ଏଥିରେ ଅନ୍ୟ ଜଣେ ଅଭିଯୁକ୍ତ ସମ୍ପୃକ୍ତ ଅଛି। ହେଲେ ସେ ଏବେ ନିଖୋଜ ରହିଛି। ଆଉ ତାକୁ ତୁରନ୍ତ ଖୋଜି ଗିରଫ କରାଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି।
ପ୍ରଡ୍ୟୁସ୍ କରାଯିବ। ହତ୍ୟାକାଣ୍ଡର କାରଣ ଜଣାପଡ଼ିଛି ଯେ ସେ ତାଙ୍କ ଜମିରେ ଥିବା ଗୋଟେ ଗଛ କାଟି ଦେଇଥିଲେ। ଗଛ କାଟିଲା ପରେ ତାଙ୍କର ଡିସ୍ପ୍ୟୁଟ୍ ହେଇଥିଲା। ସେଇ ରାଗକୁ ସେ ଭିତ୍ତି କରିକି ତାକୁ ସେ ମର୍ଡ଼ର କରିଛି ବୋଲି ଜଣାପଡ଼ୁଛି। ତାକୁ ଏକ କଟୁରୀ ଦ୍ୱାରା ହତ୍ୟା କରାଯାଇଛି।
ତେବେ ମାଣିକ ସିଂ ଉବିସାହି ସାପ୍ତାହିକ ହାଟକୁ ଯାଇଥିଲେ, ହେଲେ ରାତିରେ ଘରକୁ ଫେରି ନଥିଲେ। ଏହାପରେ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ। ତା ପରଦିନ ସକାଳେ ସ୍ଥାନୀୟ ଲୋକେ ହାଟ ନିକଟରେ ମୃତଦେହ ପଡ଼ିଥିବା ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ସହ ଅଭିଯୋଗ କରିଥିଲେ। ଆଉ ଆଜି ଘର ଢିଙ୍କି କୁମ୍ଭୀର ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଯଶବନ୍ତଙ୍କ ରିପୋର୍ଟ, ଦିନାଙ୍କ ଟିଭି।